ଆଗାମୀ ବର୍ଷଗୁଡ଼ିକରେ ଭାରତୀୟ ବାୟୁସେନା ଏବଂ ନୌସେନା ଶକ୍ତିଶାଳୀ ହେବାକୁ ଯାଉଛନ୍ତି। ଆଗାମୀ କିଛି ସପ୍ତାହ ମଧ୍ୟରେ ଏକ ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ସରକାର ରାଫେଲ ଏବଂ ଅନ୍ୟାନ୍ୟ ବିମାନ ପାଇଁ କ୍ରୟ ସହିତ ଆଗକୁ ବଢୁଛନ୍ତି। ଏଥିରେ 114ଟି ରାଫେଲ ଜେଟ୍, ଛଅଟି ଅତିରିକ୍ତ P-8I ବିମାନ ଏବଂ 113ଟି F404 engine ଅନ୍ତର୍ଭୁକ୍ତ। MiG-21 squadron ଅବସର ନେବା ପରେ ଭାରତୀୟ ବାୟୁସେନାର ସଂଖ୍ୟା 29 ସ୍କ୍ୱାଡ୍ରନ ହୋଇଯିବ, ଯାହା ଏହି କ୍ରୟକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିବ। ପ୍ରତିରକ୍ଷା ମନ୍ତ୍ରଣାଳୟକୁ ବାୟୁସେନା ପକ୍ଷରୁ 114ଟି ମେଡ୍ ଇନ୍ ଇଣ୍ଡିଆ ରାଫେଲ ଲଢୁଆ ବିମାନ କ୍ରୟ କରିବା ପାଇଁ ଏକ ପ୍ରସ୍ତାବ ମିଳିଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 2 ଲକ୍ଷ କୋଟି ହେବ ଏବଂ ଏଥିରେ 60%ରୁ ଅଧିକ ସ୍ୱଦେଶୀ ଉପାଦାନ ବ୍ୟବହାର କରାଯିବ। ଫରାସୀ କମ୍ପାନୀ ଡାସଲ୍ଟ ଆଭିଏସନ ଭାରତୀୟ କମ୍ପାନୀଗୁଡ଼ିକ ସହିତ ମିଶି ଏହି ପ୍ରକଳ୍ପରେ କାମ କରିବ। ଭାରତ ପାଖରେ ବର୍ତ୍ତମାନ 36ଟି ରାଫେଲ ଜେଟ୍ ଅଛି ଏବଂ ନୌସେନା ପାଇଁ ଅତିରିକ୍ତ 36ଟି ଅର୍ଡର ଦିଆଯାଇଛି। ଯଦି ଏହି ଚୁକ୍ତି ହୁଏ, ତେବେ ଭାରତର ରାଫେଲ ନୌବାହିନୀ ଯଥେଷ୍ଟ ବୃଦ୍ଧି ପାଇବ। ଦାବି କରାଯାଉଛି, ଅପରେସନ ସିନ୍ଦୁର ସମୟରେ ରାଫେଲ ବ୍ୟବହାର କରାଯାଇଥିଲା। ଏହି ସମୟ ମଧ୍ୟରେ ରାଫେଲ ଏକ ଦୃଢ଼ ପ୍ରଦର୍ଶନ କରିଥିଲା। ଚାଇନାର PL-15 ମିସାଇଲକୁ ପରାସ୍ତ କରିଥିଲା। ଭାରତ ଗ୍ରହଣ କରିବାକୁ ଥିବା ନୂତନ ଜେଟ୍ଗୁଡ଼ିକ ଆକାଶରୁ ଭୂମିକୁ ନିକ୍ଷେପ କରୁଥିବା କ୍ଷେପଣାସ୍ତ୍ରରେ ସଜ୍ଜିତ ହେବ। ମିଗ୍-21 ଜେଟ୍ଗୁଡ଼ିକ 1963 ମସିହାରୁ ଭାରତୀୟ ବାୟୁସେନା ସହିତ ସେବାରେ ଅଛି ଏବଂ ସେଗୁଡ଼ିକ ଏବେ ପୁରୁଣା। ଏହା ଦୁର୍ଘଟଣାର ଆଶଙ୍କା ବୃଦ୍ଧି କରେ। ଶେଷ ସ୍କ୍ୱାଡ୍ରନ ଚଳିତ ବର୍ଷ ସେପ୍ଟେମ୍ବର 26ରେ ଅବସର ନେବାର ଯୋଜନା ରହିଛି। ଏହାପରେ ବାୟୁସେନା ପାଖରେ କେବଳ 29ଟି ଫାଇଟର ସ୍କ୍ୱାଡ୍ରନ ରହିବ, ଯେତେବେଳେ ଆବଶ୍ୟକତା ରହିଛି 42ଟି। ଏହି ଚୁକ୍ତି ମାଧ୍ୟମରେ ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରାଯିବାକୁ ସ୍ଥିର କରାଯାଇଛି। ଏହା ପୂର୍ବରୁ ସୁଖୋଇ 30 MKI ଏବଂ ହାଲୁକା ଯୁଦ୍ଧ ବିମାନ ମାର୍କ 1A ପାଇଁ ଅର୍ଡର ଦେଇସାରିଛି। ଏହା 2035 ସୁଦ୍ଧା ପଞ୍ଚମ ପିଢ଼ିର ସ୍ୱଦେଶୀ ଯୁଦ୍ଧ ବିମାନ ପାଇବାର ଆଶା ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।